ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ଜାରି ହୋଇଥିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ପ୍ରତ୍ୟାହୃତ ହୋଇଛି। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ 23 ତାରିଖ ଦିନ କୋରାପୁଟ ଜିଲ୍ଲାପାଳ 26 ତାରିଖରେ ଜିଲ୍ଲାରେ ଆମିଷ ଦୋକାନ ବନ୍ଦ ରହିବ ବୋଲି ଚିଠି କରିଥିଲେ। ଏହାପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ତେବେ ଆସନ୍ତାକାଲି କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ କଟକଣା ଲଗାଇଥିଲେ କୋରାପୁଟ ଜିଲ୍ଲାପାଳ। ସବୁଆଡ଼ୁ ଯେତେବେଳେ ବିରୋଧ ହୋଇଥିଲା, ରାଜନୈତିକ ନେତୃତ୍ୱ ଏବଂ ସମସ୍ତେ ଯେତେବେଳେ ବିରୋଧ କରିଥିଲେ, ତୀବ୍ର ବିରୋଧ କରିଥିଲେ, ତେବେ ଇଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାପାଳ ଇଏ ଚିଠି କାହିଁକି କରିଥିଲେ, ସେ ବର୍ତ୍ତମାନ ବଡ଼ ପ୍ରଶ୍ନ। ତେବେ ଆମିଷ ବିକ୍ରି ଉପରେ ଯେଉଁ କଟକଣା ଲାଗିଥିଲା ଜାନୁଆରୀ 26ରେ, ଅର୍ଥାତ୍ ସାଧାରଣତନ୍ତ୍ର ଦିବସରେ, ଗଣତନ୍ତ୍ର ଦିବସରେ, ତେବେ ସେ କଟକଣାକୁ, ସେ ପ୍ରତିବନ୍ଧକକୁ ପ୍ରତ୍ୟାହାର କରାଯାଇଛି। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରିରେ ପ୍ରତିବନ୍ଧକ ପ୍ରସଙ୍ଗ ସବୁଆଡ଼ୁ ତୀବ୍ର ବିରୋଧ ପରେ ପ୍ରତିବନ୍ଧକକୁ ପ୍ରତ୍ୟାହାର କରିଛନ୍ତି ଜିଲ୍ଲାପାଳ। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରିରେ ପ୍ରତିବନ୍ଧକ ପ୍ରସଙ୍ଗ ସବୁଆଡ଼ୁ ତୀବ୍ର ବିରୋଧ ପରେ ଜିଲ୍ଲାପାଳ ଶେଷରେ ପ୍ରତିବନ୍ଧକକୁ ହଟାଇଛନ୍ତି, ଅର୍ଥାତ୍ କଟକଣାକୁ ହଟାଇଛନ୍ତି। ଫୋନଲାଇନ୍ରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ଜିଲ୍ଲାପାଳ କାହିଁକି ଏମିତି ଏକ ଚିଠି ଜାରି କରିଥିଲେ ଏବଂ ସବୁଆଡ଼ୁ ବିରୋଧ ହେବା ପରେ ବର୍ତ୍ତମାନ ସମୟରେ ଇଏ ପ୍ରତିବନ୍ଧକ କଟକଣାକୁ ପ୍ରତ୍ୟାହାର କରାଯାଇଛି, ଅର୍ଥାତ୍ ଆସନ୍ତାକାଲି କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ କୌଣସି ପ୍ରତିବନ୍ଧକ ନାହିଁ?
ଦେଖନ୍ତୁ ରଶ୍ମି, ଯୋଉ ଖବର ଜିଲ୍ଲାରେ ଚର୍ଚ୍ଚା ହେଇଥିଲା, ଯେତେବେଳେ 2 ଦିନ ପୂର୍ବରୁ ଅର୍ଥାତ୍ 23 ତାରିଖ ଦିନ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ ଆସନ୍ତା 26 ତାରିଖ ଦିନ କୋରାପୁଟ ଜିଲ୍ଲାର ସମସ୍ତ ଆମିଷ ଦୋକାନ ବନ୍ଦ ରହିବ। ତେଣୁ ଯେତେବେଳେ ଜିଲ୍ଲାପାଳ ଏଇ ଚିଠି ନିର୍ଦ୍ଦେଶନାମା ଜାରି କଲା ପରେ ଜିଲ୍ଲାରେ କିଛି ଅସନ୍ତୋଷ ଦେଖାଯାଇଥିଲା, ମିଶ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଥିଲା। ଯଦି କହିପାରିବା, କିଛି ଲୋକ ଏହାକୁ ସ୍ୱାଗତ କରିଥିବା ବେଳେ ଅନ୍ୟ କିଛି ଲୋକ ବି ବିରୋଧ କରିଥିଲେ ଏବଂ ସାମାଜିକ ଗଣମାଧ୍ୟମରେ ଯଦି କହିପାରିବା ଏକ ପ୍ରକାର ଟ୍ରୋଲ ହେବାକୁ ପଡିଥିଲା ଜିଲ୍ଲାପାଳଙ୍କୁ। ଏବଂ ନିଶ୍ଚିତ ଭାବରେ ଯୋଉ ଟ୍ରୋଲର ଶିକାର ଆଜି ପୁଣି ସେଇ ଯୋଉ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିକୁ ପ୍ରତ୍ୟାହୃତ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନର ଯୋଉ ଟ୍ୱିଟ୍ ରହିଛି, ସେ ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳ ନିଜେ ଟ୍ୱିଟ୍ କରିଛନ୍ତି ଯେ ଯୋଉ ରହିଛି ଆସନ୍ତାକାଲି ଯୋଉ 23 ତାରିଖ ଦିନ ଯୋଉ ଲେଟର ଚିଠି କରାଯାଇଥିଲା ଯେ ଜିଲ୍ଲାରେ ଆମିଷ ବନ୍ଦ କରାଯିବା ପାଇଁ, ତାକୁ ପ୍ରତ୍ୟାହୃତ କରାଯାଇଛି। ଯଦି କହିବା, ଏଇ ଯୋଉ ଚିଠି ପରେ ଯଦି ରାଜନୀତି ବି ଏକ ପ୍ରକାର ସରଗରମ ହୋଇଥିଲା। ବିଜେଡି ନେତା ପ୍ରଦୀପ ମାଝୀ ହଉ, କୋରାପୁଟ ସାଂସଦ ସପ୍ତଗିରି ଉଲାକା ବି ଖୋଲାଖୋଲି ଜିଲ୍ଲାପାଳଙ୍କୁ ବିରୋଧ କରିଥିଲେ। ଏବଂ ଯେହେତୁ ସେମାନେ କହିଥିଲେ ଯେ ସମସ୍ତ ଲୋକଙ୍କର ଅଧିକାର ଅଛି ସେଇଦିନ କିଏ କଣ ଖାଇବେ, କିଏ କଣ ନାହିଁ, କିନ୍ତୁ ଜିଲ୍ଲାପାଳ ଆମିଷ ଉପରେ କାହିଁକି ପର୍ଟିକୁଲାରି ସେ କଟକଣା ଜାରି କରିଥିଲେ, ଏଇ ପ୍ରକାର ନେଇ ରାଜନୀତି ବି ଏକ ପ୍ରକାର ସରଗରମ ହୋଇଥିଲା। ଯାହାଫଳରେ ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳ ଏଇ ପ୍ରକାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି। ଯଦି ଅନ୍ୟପଟେ କହିବା ଆମେ, ଯେତେବେଳେ 23 ତାରିଖ ଦିନ ଏଇ ଘଟଣା, ଯେତେବେଳେ ଜିଲ୍ଲାପାଳ ଏ ଚିଠି ନିର୍ଦ୍ଦେଶନାମା ଜାରି କରିଥିଲେ, ଆମେ ବି ଖବର
ସୌମ୍ୟରଞ୍ଜନ, ଏବେ ପ୍ରଶ୍ନ, ଜିଲ୍ଲାପାଳ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ? ଜିଲ୍ଲାପାଳ ସମ୍ବିଧାନକୁ ଆଖି ଆଗରେ ନ ରଖି ଏଭଳି ନିଷ୍ପତ୍ତି ନେବାରେ ସକ୍ଷମ ହେଲେ କେମିତି? ଜିଲ୍ଲାର ସର୍ବେସର୍ବା ଭାବିବା ଜିଲ୍ଲାପାଳଙ୍କ ପ୍ରତି ଗୋଟେ ନିଶ୍ଚିତ ଭାବରେ ବଡ଼ ଭୁଲ ହୋଇଥାଇପାରେ।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଆମେ ସେଇ ଜିନିଷ ହିଁ ଜିଲ୍ଲାପାଳଙ୍କୁ ଯେତେବେଳେ ମୁଁ ଫୋନ ରେକର୍ଡିଂ ମାଧ୍ୟମରେ ଜିଲ୍ଲାପାଳଙ୍କୁ ସେଇ ପ୍ରଶ୍ନ ପଚାରିଥିଲି, ସାର୍, ଏପରି ଡିସିସନ ଆପଣ କାହିଁକି ନେଲେ, କଣ ପର୍ବପର୍ବାଣୀ ଥିଲା ନା ଅଲଗା କଣ କାରଣ ଥିଲା ଯେ ଏଇ ପ୍ରକାର ଡିସିସନ ନେଇଥିଲେ? ସିଏ କହିଥିଲେ, ଯେତେବେଳେ ଜାନୁଆରୀ 7 ତାରିଖରେ ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି ବୈଠକ ଥିଲା, ପ୍ରସ୍ତୁତି ବୈଠକରେ ବିଭିନ୍ନ ଲୋକ ଆସିଥିଲେ, ବିଭିନ୍ନ ସଂଘର ସଭାପତି ଆସିଥିଲେ, କିଛି ବୁଦ୍ଧିଜୀବୀ ଆସିଥିଲେ, ସଚେତନଜୀବୀ ଆସିଥିଲେ, ସମସ୍ତଙ୍କର ମତ ରହିଥିଲା ଯେହେତୁ ଅକ୍ଟୋବର 2 ତାରିଖ ଗୋଟିଏ ଦିନ ଗାନ୍ଧୀ ଜୟନ୍ତୀ ଦିନ ଯେମିତି ରାଜ୍ୟ ସାରା, ଦେଶ ସାରା ସମସ୍ତ ଆମିଷ ଦୋକାନ, ଆଲକୋହଲ ଦୋକାନ ବନ୍ଦ ରହିଥାଏ, ସେମିତି ମୁଁ ବି ଭାବୁଛି ସମସ୍ତ ଲୋକଙ୍କର ମତ ନେଲା ପରେ ସେ ଭାବିଥିଲେ ଜାନୁଆରୀ 26 ଆଉ ଅଗଷ୍ଟ 15 ଏଇ 2 ଦିନ କୋରାପୁଟ ଜିଲ୍ଲାରେ ଆମିଷ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ଶେଷରେ ସମସ୍ତ ଅଧିକାରୀ, ଯୋଉ ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀ, ସେମାନଙ୍କୁ ବି ମତାମତ ନେଇଥିଲେ ସେଇଦିନ ବନ୍ଦ କଲେ ଠିକ ରହିବ କି ନାହିଁ। ସମସ୍ତଙ୍କର ଫିଡବ୍ୟାକ୍ ପାଇଲା ପରେ କୋରାପୁଟ ଜିଲ୍ଲାପାଳ ଶେଷ ନିଷ୍ପତ୍ତି ନେଇଥିଲେ ଏବଂ ଯାହାର ଫଳାଫଳ 23 ତାରିଖରେ ଚିଠିରେ ସେ ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ 26 ତାରିଖରେ ଆମିଷ ଦୋକାନ କୋରାପୁଟ ଜିଲ୍ଲାରେ ବନ୍ଦ ରହିବ। କିନ୍ତୁ
କାହିଁକି ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ କେଉଁ କାରଣ ପାଇଁ ଏଭଳି ଏକ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଦ୍ୱାରା ଦିଆଗଲା, ନିଆଗଲା ଏବଂ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ ମଧ୍ୟ କରାଗଲା, କିନ୍ତୁ ସବୁଆଡ଼ୁ ବିରୋଧ କରାଗଲା, ବିରୋଧ ପରେ ଏବେ 2 ଜାନୁଆରୀ 26ରେ, ଅର୍ଥାତ୍ ଆସନ୍ତାକାଲି କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଯେଉଁ ପ୍ରତିବନ୍ଧକ ଲଗାଯାଇଥିଲା, ଯେଉଁ କଟକଣା ଲଗାଯାଇଥିଲା, ସେଇ ପ୍ରତିବନ୍ଧକ ଆଉ କଟକଣାକୁ ପ୍ରତ୍ୟାହାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।